Hello, welcome to my new video. ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ମାଲାବାର ଗୋଲ୍ଡ ଆଣ୍ଡ ଡାଇମଣ୍ଡସରୁ ଆସିଥିଲେ ମୋ ବର୍ଥଡେକୁ ସେଲିବ୍ରେଟ୍ କରିବା ପାଇଁକି। Thank you so much ସମସ୍ତଙ୍କୁ, ବହୁତ ସାରା ଭଲ ପାଇବା। ତେବେ ସଡନଲି ସେ ଆସିଥିଲେ ଆଣ୍ଡ ମୁଁ ବହୁତ ଖୁସି ହେଇଯାଇଥିଲି। ତାଙ୍କ ଟିମ୍ ତରଫରୁ ଥିଲା ମୋ ପାଇଁକି ଗୋଟେ ସରପ୍ରାଇଜ୍। ତ ଏଇଠି ଦେଖିପାରୁଥିବେ, ଆମେ ସମସ୍ତେ କେକ୍ କଟିଂ କରୁଛୁ।
ତାର କହିଲା, କ୍ଷୀର ଟିକେ ଥଣ୍ଡା କର, ବରଫ ପକା, ପିଇବି।
କେକ୍ କଟିଂ ହେଇସାରିଲା ପରେ ମୁଁ ଟିକେ ହେୟାର୍ ୱାଶ୍ କଲି। ମୁଁ ପ୍ରାୟତଃ ସପ୍ତାହକୁ ଦୁଇଥର ହେୟାର୍ ୱାଶ୍ କରେ, କାହିଁକିନା ନିଜକୁ ଟିକେ ପ୍ୟାମ୍ପର କରିବା ନିହାତି ଦରକାର ଆଣ୍ଡ ସ୍କିନ୍ ଆଉ ହେୟାର୍କୁ ନେଇକି ମୁଁ ଟିକେ ଅଧିକ କନସିୟସ୍। ତ ସେଲୁନ୍ରେ ମୁଁ ଟିକେ ହେୟାର୍ ୱାଶ୍ କରିଦେଲି ଆଣ୍ଡ ତାପରେ ଦେଖନ୍ତୁ, ଡ୍ରାୟର୍ ମରା ହେଉଛି ଆଉ ଘରକୁ ତାପରେ ମୁଁ ପଳେଇ ଆସିଲି। ହଜବେଣ୍ଡଙ୍କର ଇଚ୍ଛା ହେଲେ ଟିକେ ଆପଲ୍ ସେକ୍ ପିଇବା ପାଇଁକି, ତ ମୁଁ ଟିକେ ଫ୍ରେଶ୍ ହେଇକି ଠାକୁରଙ୍କୁ ମୁଣ୍ଡିଆ ମାରିକି ଲାଗିଗଲି ତାଙ୍କରି ସେବାରେ, ମାନେ ଆପଲ୍ ଜୁସ୍ ବନେଇବାରେ। ଦେଖନ୍ତୁ, ମୁଁ ଆରାମସେ କାଟୁଛି। ସେପଟେ ମୋ ଶାଶୁ କ'ଣ ସବୁ କଥା ହେଉଛନ୍ତି, I don't know କାହା ସହିତ କଥା ହେଉଥିଲେ। ଆଣ୍ଡ ତାପରେ ମୁଁ ରେଡ଼ି ହେଇକି ଆପଲ୍ ଜୁସ୍ କରୁଛି। ଆଣ୍ଡ ଦେଖନ୍ତୁ, ଆପଲ୍ ଛୋଟ ଛୋଟ କାଟି ଦେଇ ସାରିଲା ପରେ ମୁଁ ଟିକେ ସେଥିରେ ମିଲ୍କ ଆଡ଼୍ କରିବି ଆଣ୍ଡ ଟିକେ ସୁଗର ଆଡ଼୍ କରିବି ଆଉ ଟିକେ ସଲ୍ଟ ଆଡ଼୍ କରିବି। ତାପରେ ବଢ଼ିଆ ସେ ଆପଲ୍ ସେକ୍ ହେଇଯିବ ମୋ ହବିଙ୍କ ପାଇଁକି। ଆଣ୍ଡ ହବିଙ୍କୁ ବି ବହୁତ ପସନ୍ଦ ଆସେ ମୋ ହାତର ଆପଲ୍ ସେକ୍। ସୋ ସିଏ ହିଁ ମୋତେ ବନେଇବା ଶିଖେଇଥିଲେ। ତ ଆପଣମାନେ ବି ଯେତେବେଳେ ଘରେ ରହୁଛନ୍ତି ୟା ଫିର୍ କିଏ ଆସୁଛନ୍ତି ଆପଣଙ୍କ ଘରକୁ କୁଣିଆ, ସେତେବେଳେ ଆରାମସେ ତାଙ୍କୁ ବନେଇକି ଦେଇପାରିବେ। ବହୁତ ଇଜି ପ୍ରୋସେସ୍। ଟିକେ ମିଲ୍କ ଆଡ଼୍ କରିସାରିଲା ପରେ ମୁଁ ଟିକେ ସଲ୍ଟ ଆଡ଼୍ କଲି ଆଣ୍ଡ ତାପରେ ରେଡ଼ି ହେଇଯିବ ମୋର ଟେଷ୍ଟି ବାଲା ଆପଲ୍ ଜୁସ୍। ତ ଆପଣମାନେ ବି ଏମିତି କରିକି ପିଅନ୍ତୁ ଆଉ ହେଲ୍ଦି ରୁହନ୍ତୁ। ଓକେ, ସୋ ମୋ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ସେମାନଙ୍କୁ କହି ରଖିବି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଦେଖନ୍ତୁ, ମୁଁ ଟିକେ